ଶସ୍ୟ କ୍ଷେତ୍ରରୁ ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ଜଳସେଚନ ବିଭାଗୀୟ ଯନ୍ତ୍ରୀମାନଙ୍କର ଭୁଲର ପରିଣାମ ଭୋଗ କରୁଛନ୍ତି ବେଲଗୁଣ୍ଠା ବ୍ଲକ ନେଟଙ୍ଗା ରାଜସ୍ୱ ସର୍କଲ ଅନ୍ତର୍ଗତ କୁଶପଲ୍ଲୀ ଗ୍ରାମର ଚାଷୀମାନେ। ବିଭିନ୍ନ ସମୟରେ ସେମାନଙ୍କ ଶସ୍ୟ କ୍ଷେତ୍ରରୁ ବର୍ଷା ପାଣି ନିଷ୍କାସିତ ନ ହୋଇପାରିବା ଫଳରେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ କୁଶପଲ୍ଲୀ ଗ୍ରାମର ଚାଷୀମାନଙ୍କର ଧାନ କ୍ଷେତରେ ପାଣି ଜମି ରହି ତଳିଗୁଡ଼ିକ ପଚି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ବର୍ଷା ଜଳ ସହିତ ଡହ ଜଳ ଭଣ୍ଡାରର ବଳକା ପାଣି ଭାଲିଆଖାଇ, କଇଣ୍ଡି, ହଂସନପଲ୍ଲୀ, ମୁଦୁଲିପଲ୍ଲୀ ଏବଂ ଶାଳୁଆପଲ୍ଲୀ ଗ୍ରାମରୁ ପାଣି ବୋହି ଆସି କୁଶପଲ୍ଲୀଠାରେ ଲୋହରାଖଣ୍ଡି ନଦୀକୁ ନିଷ୍କାସିତ ହେଉଛି। କିନ୍ତୁ ଏହି ପାଣି ନିଷ୍କାସନ ପାଇଁ ଘରେ ବ୍ୟବହାର କରାଯାଉଥିବା ଛୋଟ ନଳ ଖଞ୍ଜାଯାଇଛି। ଫଳରେ ଏହି ନଳ ଦେଇ ପାଣି ନିଷ୍କାସନ ହେବା ଅସମ୍ଭବ ହୋଇପଡ଼ିଛି। ବିଶେଷ କରି କୁଶପଲ୍ଲୀ ଗ୍ରାମର ଚାଷୀମାନେ ଗରିବ ଏବଂ କ୍ଷୁଦ୍ର ଚାଷୀ ଶ୍ରେଣୀର ହୋଇଥିବା ବେଳେ ବର୍ଷା ଆରମ୍ଭରୁ ହିଁ ସେମାନଙ୍କର ତଳି ପଚିଯିବା ଘଟଣା ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇସାରିଲାଣି। ଏନେଇ ସ୍ଥାନୀୟ ବାସିନ୍ଦା ବେଲଗୁଣ୍ଠା ତହସିଲଦାର ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଜଣାଇବା ସହିତ ପ୍ରଭାବିତ ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ବିଶେଷ କରି ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ବିଭାଗୀୟ ଯନ୍ତ୍ରୀମାନଙ୍କ ମନମୁଖୀ ଏବଂ ଅଭିଜ୍ଞତା ହୀନ କାର୍ଯ୍ୟକୁ ଦାୟୀ କରିଛନ୍ତି। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।